ଆଉ ଟିକେ ଟିକେ ଦେଇଦିଅ ନା।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କୋବି ପକୋଡ଼ା ହେବ। ତ ବର୍ତ୍ତମାନ ପାଇଁ ସବୁ ଗୋଳେଇ ଗୋଳାଇକି ରଖା ହେଇଥିଲା। ତ ଚାଲନ୍ତୁ, ପୁରା ତେଲ ପୁରା ଗରମ ହେଇକି ଅଛି, ବର୍ତ୍ତମାନ ପାଇଁ ଛଣା ହେବ। ଖାଲି ଛାଣିବା, ଚିଲି ଫିଲି କିଛି ବନେଇବାନି, ଖାଲି ଏମିତି ଛାଣିବା, ଖାଇବା। ଆଦ୍ୟ ସବୁ କ'ଣ କ'ଣ ଦିଆଯାଇଛି? ପିଆଜ, ରସୁଣ, ଅଦା ପେଷ୍ଟ ଦିଆହେଇଛି, ଖାଲି ପିଆଜ ଦିଆହେଇଛି, କଞ୍ଚା ଲଙ୍କା ଗୋଟା ଗୋଟା ଦିଆହେଇଛି, ଧନିଆ ପତ୍ର ଦିଆହେଇଛି ଆଉ ଆରାରୁଟ୍ ପାଉଡ଼ର ଦିଆହେଇଛି। ତା ଦେହରେ ହାଲକା ଟିକେ ବେସନ ବି ଦିଆହେଇଛି, ତା ସହିତ ଫୁଲକୋବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଛାଣିବା। ଏଇଠି ଅଛନ୍ତି କି? ଅଛନ୍ତି ତମ ହଜବେଣ୍ଡ?
କିଏ? ନା ନା, ଇଏ ତାଙ୍କ ଡ୍ୟୁଟି।
ଓହୋ, ଆସିବେ କି ଭାଇ ଆସିବେ?
ହାଟରେ ଅଛନ୍ତି। ସେ ଗଲେ ହେଇସାରିଲେ ମୁଁ ଯାଇକି ଦେଇକି ଆସିଛି।
ଏଇ ବ୍ରଏଲର ପକୋଡ଼ା।
ହଁ, ବ୍ରଏଲର ତ ପକୋଡ଼ା ହୁଏ, ଆଉ କେଥର ହୁଏ? ବ୍ରଏଲରଟାରେ ଭଲ ହୁଏ, ଦେଶୀଟାରେ ଏତେ ଭଲ ହୁଏ।
ଆଉ ଟିକେ ଅଦା କଞ୍ଚା ଲଙ୍କା ଗ୍ରାଇଣ୍ଡର ଏଠି ଦବା କି?
ସେଇ ପେଷ୍ଟରେ ନା ସେ ଯୋଉ ବେସନରେ ନା ଦେଇଦେନ ଟିକେ ହବ।
ଏଇଗୁଡ଼ା ତୁ ତରକାରୀ କରିବୁ, କମିଯିବ।
ଦେଖି କେତେ ଅଛି।
ଆଉ ଏତିକି।
ଏଇଟାର ଅଛି ପିଆଜ ପେଷ୍ଟ।
ଓ ହଉ, ଦେଇଦେନ ଟିକେ କିଛି। ସେଇଠି ଖାଲି ଅଳ୍ପ ଟିକେ ପିଆଜ କରିଥିଲି, ସେ ବହୁତ ପ୍ଲେନ୍ କରିଦେଇଛନ୍ତି। ମୁଁ କହିଲି ଖାଲି ଥରକରେ ଖଡ଼ର କରିଦେବ, ବେଶୀ ନୁହେଁ।
ଏଇଟା ବହୁତ
ପ୍ଲେନ୍ କରିଦେବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଗୋଳା ଗୋଳି ହେଇକି ଚାଲିଛି। ବର୍ତ୍ତମାନ ପାଇଁ କୋବି ପକୋଡ଼ା ଚାଲିଛି।
ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ଆମର ଏଇ ଦିଦି, ସିଏ ବି ଆଇଁଷ ଖାଇବେନି। ତ ମାନେ ଆଇଁଷ ଖିଆ ଲୋକ ଏଠି କେହି ନାହାନ୍ତି, ଖାଲି ଆମେ ଦୁଇ ଜଣ ଯାହା ଅସୁର ଅଛୁ, ଆମେ ଖାଇବା ହେଲା, ନହେଲେ ଆଉ ଏଠି କେହି ନାହାନ୍ତି ଆଇଁଷ ଖିଆ। ତ ସେଥିପାଇଁ ଆଜି କହିଲେ ନା ସାଧା ସିଧା ଗୋଟେ କରିବା, ଆଉ ଦିନେ କେବେ ଗୋଟେ ଆଇଁଷ କରିବା, ଆଜି ସେଥିପାଇଁ ସାଧା ସିଧା କଲେ।
ଆଉ ଟିକେ ଗ୍ରାଇଣ୍ଡର କରିବି।
ଆମ ଯେଉଁ ଡ୍ୟୁଟି ଚେଞ୍ଜ ହେଉଛି, ଆମର ଇଭିନିଂ ଡ୍ୟୁଟି ଥିଲା ମୋର ଆଙ୍କର, ଏବେ ହେଉଛି ନାଇଟ୍ ଡ୍ୟୁଟି ଦିଦିଙ୍କର, ଏ ଦିଦିଙ୍କର। ବର୍ତ୍ତମାନ ପାଇଁ ବାଇଗଣୀ ଚାଲିଛି।
ଇଏ କର, ପିଆଜ ସେଠି ପକା।
ଆଗେ।
ଖା ନେ, ଏଟା ନେ। ପାମ୍ପଡ଼ ନେବୁ ନା ଛୁଆ? ଶୀତଳ ନେ ଗୋଟେ ନେବେ। ଏଇ ନା, ଏଇଟା ଦେ।
ଠିକ୍ ଆସିଲା, ଏଥର ଭଲ ଆସିଲା। ଭିଡ଼ିଓରେ ଦେଖିବ ତମ ମୁହଁଟା ଆସିକି ନାହିଁ ହେଲା। ହଁ, ତମ ମୋବାଇଲରେ ଦେଖିବ, ଦେଖିବ ଆସୁଛି।
ସତ କହୁଥିଲା ନା କିଏ କହିଲା କୋବି ପତରା ଥଣ୍ଡା ହେଲେ ଭଲ ଲାଗେ। ଏଇଟା 900, 1100, 1200, 1300, 1400, 1500 ତେଲ, 900, 1300 ତେଲ, 1330 ଗ୍ରାମ, 30 ଗ୍ରାମ ତେଲ।
ଆহ, କି ସୁନ୍ଦର ନିଆଁ!
ପାଗଳ, ମୁଁ ଏଇ ଗେମ୍ ରାଗ ମାନେ ସବୁ ଖୋଲିକି ଫ୍ରିରେ କିଏ ମୋବାଇଲ, କିଏ ଦେଶର ମୁଁ ମୋବାଇଲ।
ଏଇଟା ଟିକେ ପାଣି ଦେଇଦେବେ, ଗରମ ହେଇଯିବ।
ପାଗଳା ଦେଶର ମୋବାଇଲ।
ପାଣି।
ପାଗଳା ମୋବାଇଲ।
ତ ବର୍ତ୍ତମାନ ଆଳୁଦମ।
ପାଗଳା ମୋବାଇଲ ତମର।
ମୁଁ ଏଇନା ଆହୁରି ବସୁଛି, ଆଗରୁ ଟିକେରେ କାନ୍ଦୁଥିଲି ନା ବୋଉ, ପୁରା ଏମିତି ବହୁତ। ଏଇନା ଟିକେ ଟିକେ ଚିଲ୍ ପାଖରେ ବସି ପଡୁଛି।
ଲାଲ ହେଇଯିବ ନା ଦିଦି? ଫୁଟିଲେ ଲାଲ ହେଇଯିବ ନା?
ଲାଲ ନ ହଉ, ଭଲ ଲାଗେ ନା ଗଲା ଭଲ ନହେଲେ କିଛି।
ସେଇ ଡିବାଟା ସେଇଟା ଧୋଇକି ତ ଗୋଳେଇ ଦେଇଛି।
କିଛି ଦରକାର ନାହିଁ, ଲୁଣ ଲାଗିପାରେ।
ଲାଗିବ ନା?
ପିଆଜ।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ଆଳୁ କଷା ପୁରା କଷା ହେଇଗଲା। ବର୍ତ୍ତମାନ ପାଇଁ ଖାଲି ଟିକେ
ଚିକେନ ମସଲାଟା ଦେବୁ ଆଉ।
ଚିକେନ ମସଲା।
ସେଇଟା ଆଉ ସେଇ ଇଏଟା ଟିକେ ରଖ। କ'ଣ ଦିଦି? ଏଇ ସେଇ, ନା ନା, ଜିରା ଗୁଣ୍ଡ ନୁହେଁ, ସେ ମେଥି ପତ୍ରଟା ଟିକେ ରଖିଦିଅ, ବାସ୍। ଆମର ରେଡ଼ି ହେଇଗଲା ବର୍ତ୍ତମାନ ପାଇଁ। ଖାଲି ଫୁଟିଗଲେ ବାସ୍, ତା କଲର୍ଟା ପୁରା ଚାଲି ଆସିବ। ଏବେ ହେଇଗଲାଣି, 8:30 ହେଇଗଲାଣି ନା?
ଏଇ
8:30 ବେଳକୁ ଖାଇବା।
ବାବା ଖା, ଭଲ ଲାଗୁଛି ନା? ଖାଇ। ଭଲ ଲାଗୁଛି? ହଁ, ମୁଁ ତାଙ୍କୁ ପଚାରୁଛି, ସେ ଇଆଡ଼େ ସିଆଡ଼େ ଚାହୁଁଛନ୍ତି।
ମତେ ପଚାରୁଛୁ? ବଢିଆ ଲାଗୁଛି।
ଦିଦି?
ଭଲ ଲାଗୁଛି।
ଭଲ ଲାଗୁଛି?
ପୁରା ଟେଷ୍ଟି।
ଟେଷ୍ଟି। ଚୁଲି ପାଖରେ ପୁରା ଗରମ ଗରମ ଲାଗୁଛି। ଚୁଲି ପାଖରେ ବସିକି ବର୍ତ୍ତମାନ ପାଇଁ ଖାଉଛୁ। ମାନେ ଖାଇକି ସବୁ ଯାଇସାରିଲେଣି, ଆମେ ପୁରା ଲାଷ୍ଟରେ ରହିଯାଇଛି। ଆଉ ମୋବାଇଲ ତ ଚାର୍ଜ ନାହିଁ, ସେଥିପାଇଁ ଭିଡ଼ିଓ ଗୋଟେ ଭଲ ମାନେ ବନେଇ ହେଲା ନାହିଁ ଖାଇବା ଟାଇମ୍ରେ। ଆଚ୍ଛା ବାବା। ତ ଚାଲନ୍ତୁ, ମାନେ ଆଜି ବହୁତ ସୁନ୍ଦର ଗୋଟେ ଚିଙ୍ଗୁଡ଼ି ପତୁଆ ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି, ତ ଚାଲନ୍ତୁ ଏବେ ଦେଖିବା। ଏଠି ମୁଁ କିଛି ନେଇଯାଇଛି ଆଳୁ କାଟିକି। ଆଳୁକୁ ଆପଣ କିଛି ଲମ୍ବା କାଟିବେ, କିଛି ଛୋଟ ଛୋଟ ସାଇଜ୍ କାଟିବେ, କାହିଁକି କାଟିଲେ ତାକୁ ଚିଙ୍ଗୁଡ଼ି ସହିତ ଯେଉଁ ପତୁଆଟା ମେଣ୍ଟ ବଢ଼ିଆ ଆସିବ। ଆଉ ଏଠି କିଛି ଫୁଲକୋବି, ଏବେ ତ ଫୁଲକୋବି ପକେଇଲେ ବହୁତ ବଢ଼ିଆ ହେଲା। ଫୁଲକୋବି, ପିଆଜ ମୁଁ ଏଠି କିଛି କାଟି ଦେଇଛି। ତ ଚାଲନ୍ତୁ, ଏଠି ତେଲ ପକାଇ ଦେଇଛି ବର୍ତ୍ତମାନ ପାଇଁ। ଏଠି ବର୍ତ୍ତମାନ ପାଇଁ ଭଲସେ ତାକୁ ଟିକେ ଫୁଲକୋବିକି ଧୋଇଦେବା ଟିକେ। ଏଠି ମୁଁ ଟିକେ ଉଷୁମ ପାଣି କରିକି ତାକୁ ବର୍ତ୍ତମାନ ପାଇଁ ଧୋଇ ଦେଇଛି। ଏବେ ମୁଁ ତେଲରେ ତାକୁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଟିକେ ଦେଇଦେମି। ଦେଇକି ତାକୁ କ'ଣ କରିବି ନା ଭାଜିଦେବି। ଆଜି ବହୁତ ସୁନ୍ଦର ଗୋଟେ ପତୁଆ ପ୍ରସ୍ତୁତ କରିବି, ଯେଉଁଟାକି ବିନା ଚୁଲିରେ ଗ୍ୟାସ୍ରେ ବଢ଼ିଆ ରକମ ପତୁଆ ରେଡ଼ି ହେଇଯିବ। ତ ଚୁଲିରେ ଟିକେ କ'ଣ ହୁଏ ନା ପତୁଆଟା ଟେଷ୍ଟଟା ଦ୍ୱିଗୁଣା ବଢ଼ିଆ, କାହିଁକି ଧୀରେ ଧୀରେ ସେଇଟା ହୁଏ, ବହୁତ ବଢ଼ିଆ ଲାଗେ ମାନେ ଲିଭିଲା ଚୁଲିରେ। କିନ୍ତୁ ଗ୍ୟାସ୍ରେ ବି ବଢ଼ିଆ ରକମ ହେବ। ଯାହା ଚୁଲି ନଥିବ ବି ଗ୍ୟାସ୍ରେ ବଢ଼ିଆ ରକମ ପତୁଆ ବି ତିଆରି ହେଇପାରିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଫୁଲକୋବିଟି ପକାଇଦେନି। ଏବେ ଲୁଣ ଟିକେ ପକାଇଦିଏ। ଏବେ ଲୁଣ ପକାଇଦେନି। ତ ଚାଲନ୍ତୁ, ଏଇ ମସଲାରେ ମୁଁ ନେଇଛି ପିଆଜ, ରସୁଣ, ସୋରିଷ, ଜିରା, କଞ୍ଚା ଲଙ୍କା ଦୁଇଟା, ଶୁଖିଲା ଲଙ୍କା ଗୋଟେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଠି ମୁଁ ବାଇଗଣ କିଛି କାଟିଦେଲି। ଆଜି ମୋର କୋବିର ଯେଉଁ ପାଣି ଅଂଶଟା ମୋର ମରିଗଲାଣି। ତ ଏବେ ମୁଁ କ'ଣ କରିବି, କୋବିଟା ମୋର ଆରାମସେ ସିଝି ଆସିଲାଣି, ତାକୁ ବି ଆ ଦେହରେ ପକେଇକି ମୁଁ ତାକୁ ଭାଜିଦେବି, ଯେମିତି ବାଇଗଣଟା ଟିକେ ଭଲ ସିଝିଯିବ। ତାପରେ ମୁଁ ଆଳୁ ବି ତା ଦେହରେ ଦେବି। ଭାରି ବଢ଼ିଆ ଲାଗେ। ତାପରେ ସବା ଲାଷ୍ଟକୁ ମୁଁ ଟମାଟୋ ଏଠି କାଟିକି ଦେବି। ତ ଆଳୁଟା ବି ମୁଁ ତାକୁ ତା ଦେହରେ ଅଳ୍ପ ହଳଦୀ ଦେଇଛି, ବେଶୀ ହଳଦୀ ଦେଇନାହିଁ। ତାପରେ ପରେ ମୁଁ ତାକୁ ହଳଦୀ ଦେବି ଯେତେବେଳେ ମୁଁ ପତୁଆଟାକୁ ଚିଙ୍ଗୁଡ଼ି ପକେଇବି। ତ ଚିଙ୍ଗୁଡ଼ି ଯେଉଁଟାକି ଗଗୁଆ ଚିଙ୍ଗୁଡ଼ି କୁହନ୍ତି, ସେ ଚିଙ୍ଗୁଡ଼ିରେ ମୁଁ ଭାଜିକି ରଖିଦେଇଥିଲି। ତାକୁ ମୁଁ ମାନେ କାଲି ଭାଜିକି ରଖିଥିଲି, ତାକୁ ମୁଁ ଆଜି ଆଉ ଥରେ ତାକୁ ଭାଜିବି। ଏତିକି ପକେଇଛି। ତ ଚିଙ୍ଗୁଡ଼ି ପରିମାଣଟା ଟିକେ ଅଧିକା ପଡ଼ିଲେ ପତୁଆଟା ଟିକେ ଭଲ ଲାଗେ, ଯେକୌଣସି ପତୁଆ କରନ୍ତୁ। ଆଉ ଏଠି ମୁଁ ଟମାଟୋ କାଟି ଦେଇଛି। ଆଉ ଟମାଟୋଟା ଟିକେ ବି ଅଧିକା ପଡ଼ିଲେ ବି ଭଲ ଲାଗିବ, ସେଥିପାଇଁ ମୁଁ ଏଠି ଟମାଟୋ ଟିକେ ଗୋଟେ ପୁରା ଟମାଟୋ ଦେଇଦେଇଛି। ଆଉ ଯେଉଁଟା ମୁଁ ପତୁଆ ପାଇଁ ବାଇଗଣ, ଆଳୁ, ଫୁଲକୋବି, ପିଆଜ ତାକୁ ମୁଁ ଏଠି ଭାଜିକି ତାକୁ କାଢ଼ି ଦେଇଛି, ଦର ଭଜା କରିଛି। ଭାଜିଦେଲେ ନା ତା କଞ୍ଚା ପତୁଆ ବି ହୁଏ, ଆଉ ଇଏ ବି ଗୋଟେ ଅଲଗା ମାନେ ପତୁଆଟା ବି ଭାଜିକି ବି ଗୋଟେ ପ୍ରକାର ବି କରାଯାଏ। ମୋର ତ ଚିଙ୍ଗୁଡ଼ି ବହୁତ ଏଲର୍ଜି, ମୁଁ ଚିଙ୍ଗୁଡ଼ି ତ ଖାଏନି, ଆପଣମାନେ ବିଶ୍ୱାସ କରିବେନି। ମୋର ମାସ୍କ ଦେଇକି ମୁଁ ତାକୁ ବର୍ତ୍ତମାନ ପାଇଁ ଭାଜୁଛି, କାହିଁକିନା ମୋ ଚିଙ୍ଗୁଡ଼ି ବହୁତ ଜୋର ଏଲର୍ଜି, ଯାହା କୁହନ୍ତି ଏଲର୍ଜି। ମୋତେ ଖାଲି ତା ବାସ୍ନାରେ ନା ଖାଲି ତଣ୍ଟି ଫଣ୍ଟି ଖାଲି ସଲସଲ ହେବ, ବାନ୍ତି ଲାଗିବ। ତ ସେଥିପାଇଁ ମୁଁ ନାକରେ ତୁଳା ଦେଇ ଦେଇଛି ଆଉ ମାସ୍କ ବି ପିନ୍ଧି ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଭଜାଟା ହେଇଯାଉ, ତାପରେ ତାକୁ ଏଇ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିଟି ଆଉ।
ଆପଣମାନେ ତାକୁ ଚଟଣି କରି ଖାଇବେ। କାହିଁ କହୁଛନ୍ତି, ଜିରା, କଞ୍ଚା ଲଙ୍କା, ପିଆଜ ଦେଇକି ତାକୁ ଟିକେ ଚଟଣି କରିବେ। ନହେଲେ ତାକୁ ଆପଣମାନେ କ'ଣ କରିବେ ନା, ଏମିତି ବଡ଼ି ଆଉ ଏମିତି ହେମଦସ୍ତାରେ କ'ଣ କରିବେ, ଛୋଟ ଯେଉଁ ସିଲଭର ହେମଦସ୍ତା ଆସୁଛି, ତା ଦେହରେ ଆପଣମାନେ ଅଳ୍ପ ଚିଙ୍ଗୁଡ଼ି, ଟିକେ ବଡ଼ି ଭଜା, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଛେଚି ଦେବେ। ଓହୋ, କାହିଁ କହୁଛନ୍ତି! ଆଉ ତା ସହିତ ଟିକେ ବାସି ପଖାଳ, ଟିକେ ଖଟା ଖଟା ହେଇଥିବ, ଖାଇଦେବେ ପୁରା। ତ ଚାଲ ପାଇଁ ଚିଙ୍ଗୁଡ଼ି ଭଜାଟି ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି କାଢ଼ିଦେଲି। ତ ଆପଣମାନେ ଦେଖିଲେ ଚିଙ୍ଗୁଡ଼ି ଭାଜିଲି, କିନ୍ତୁ ଚିଙ୍ଗୁଡ଼ି ଯେତେବେଳେ କାଢ଼ିଲି କଢ଼ାରୁ ଆପଣମାନେ ଦେଖିପାରିଲେନି, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିକି ମୁଁ ଭିଡ଼ିଓଟି ବନାଉଛି। ତ ସେଥିପାଇଁ ଯଦି ମୁଁ ତ ଚିଙ୍ଗୁଡ଼ି କାଢ଼ିଲା ବେଳେ ଦୁଇଟା ହାତ ଲାଗିବ, ତ ସେଥିପାଇଁ ମୁଁ କାଢ଼ିଲା ବେଳେ ଭିଡ଼ିଓଟି ବନେଇ ପାରୁନି। ବହୁତ ପରିଶ୍ରମ ଗୋଟେ ଭିଡ଼ିଓ ବନେଇବା ପାଇଁ ହେଲେ ତ ବହୁତ କଷ୍ଟ କରତେ, ମାନେ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ତ ଫଳକୁ ମୁଁ ତ ଆଶା କରିନି, ଫଳ ଆପଣମାନେ ହିଁ ଦେବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଲାଇକ୍, ସବସ୍କ୍ରାଇବ୍ ତ ମୋତେ ବହୁତ ଖୁସି ଦେବ। ଆଉ ମୁଁ ଜାଣିବି ଯେ ମୁଁ ମାନେ ତାର ପରିଶ୍ରମର ଫଳ ମୁଁ ପାଇଲି। ତ ଚାଲନ୍ତୁ, ଏଠି ମୋ ତେଲ ଏଠି ମୋର ଗରମ ହେଇଗଲାଣି। ଏବେ ମେସିନ୍ଟା ଟିକେ ଲଗେଇଦେବା। ତେଲ ଏଠି ବାସ୍ନା ଭାରି ଜୋର ହେଉଛି, ଚିଙ୍ଗୁଡ଼ି ବାସ୍ନାଟା। ହଳଦୀ, ଟିକେ ଲଙ୍କାଗୁଣ୍ଡ ତା ଦେହରେ ଦେଇଦେଲି। ହଳଦୀ ମୁଁ କମ୍ ଦେଇଥିଲି, ହଳଦୀ ମୁଁ କମ୍ ଦେଇଥିଲି, ସେଥିପାଇଁ ଆଉ ଟିକେ ହଳଦୀ ଦେଇଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ବାସ୍। ତ ଚାଲନ୍ତୁ ଦେଖିବା କେମିତି ମୁଁ ଲଙ୍କା ଗୁଣ୍ଡ ବର୍ତ୍ତମାନ ପାଇଁ ପ୍ରସ୍ତୁତ କରିଛି। ମୁଁ ଘରେ ହିଁ ତିଆରି କରେ ଲଙ୍କା ଗୁଣ୍ଡ। ଆପଣ ଦେଖନ୍ତୁ, ଇଏ ଗୋଟେ ଲଙ୍କା ଗୁଣ୍ଡ ମୁଁ ତିଆରି କରିଛି। ଇଏ ହେଉଛି ଜିରା ଆଉ ଲଙ୍କା ଗୁଣ୍ଡ, ତାକୁ ମୁଁ ଏଠି ଦେଇଛି, ଦେଇ ଗୁଣ୍ଡଟା କରୁଛି। ଆଉ ଏବେ ବହୁତ ଜୋର ବାସ୍ନା ହେଉଛି, ମୁଁ ତାକୁ ସେଥିପାଇଁ କହିଲି ଟିକେ ସମୟ ଯାଉ, ତାକୁ ଯାଇ ଖୋଲିବି। ମୁଁ ଘରେ ହିଁ ଲଙ୍କା ଗୁଣ୍ଡ ତିଆରି କରେ। ଦେଖିବା, ଲଙ୍କା ନେଇ ଆସିଲେ ଆରାମସେ ଶୁଖିଲା ଲଙ୍କାରେ କିଛି ଭାଜିକି ଗୁଣ୍ଡ ଗୋଟେ କରେ, ଆଉ ଗୋଟେ କ'ଣ କରେ ନା କଞ୍ଚାରେ କିଛି ଗୁଣ୍ଡ କରିଦିଏ। ବର୍ତ୍ତମାନ ପାଇଁ ମୋର ହେଉଛି ମସଲାଟି ହେଇଗଲା। ସୋରିଷ ମସଲା ବେଶୀ ଘାଣ୍ଟିଲେ ପିତା ଲାଗିବ। ଏବେ ମୁଁ ତା ଦେହରେ ସବୁ ପକାଇଦେବି। ଆସନ୍ତୁ, କେଉଁମାନେ ଖାଇବେ ଆଉ ଆକୁ କ'ଣ ସହିତ ଖାଇଲେ ଭଲ ଲାଗିବ, ତ ଆପଣମାନେ ସେଇଟା କହିବେ ଯେ କାହା ସହିତ ଆକୁ ଖାଇଲେ ତା ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। କଲେ ବି ବହୁତ ଭଲ ଲାଗେ, ଆଉ ଏମିତି କଲେ ବି ତାଠାରୁ ବି ଆହୁରି ବଢ଼ିଆ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯେଉଁଠି ମସଲା ପାଣିଟା ଟିକେ ତା ଦେହରେ ଦେଇଦେବି। ତ ଚାଲନ୍ତୁ ଫେରେ ମୁଁ ତା ଦେହରେ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ପାଇଁ ଟିକେ ସମୟ ଯାଉ, ଦେଖିବେ ତା କଲର୍ଟା ବି ବହୁତ ବଢ଼ିଆ ଆସିବ। ମାନେ ତାର ପୁରା ଲୁକ୍ଟି ଆସିଗଲା। ତ ଫୁଲକୋବିର ଚିଙ୍ଗୁଡ଼ି ପତୁଆ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଖାଲି କମେଣ୍ଟ କଲେ ହେବନି, ଘରେ ବି ବନାନ୍ତୁ। ଘରେ ବନେଇକି ଟିକେ ଖାଆନ୍ତୁ, ନିଜେ ଖାଆନ୍ତୁ, ଘରେ ତ ସମସ୍ତଙ୍କୁ ଖୁଆନ୍ତୁ। ତାପରେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଯେ କେତେ ଟେଷ୍ଟି ହେଇଥିଲା। ତ ନିହାତି ଏଇଟାକୁ ଆପଣମାନେ ବନେଇକି ଘରେ ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ମୁଁ ତ ଖାଇ, ମାନେ ମୁଁ ଚିଙ୍ଗୁଡ଼ି ତ ଖାଏନି, କିନ୍ତୁ ସମସ୍ତେ ଖାଇଲା ପରେ ସମସ୍ତେ କୁହନ୍ତି ବହୁତ ବଢ଼ିଆ, ଚିଙ୍ଗୁଡ଼ି ସହିତ ଫୁଲକୋବି ଚିଙ୍ଗୁଡ଼ି ପତୁଆଟି ଭଲ ଲାଗେ। ତ ନିହାତି ଆପଣମାନେ ଘରେ ବନେଇକି ଖାଆନ୍ତୁ। ତୁମର କେମିତି ଲାଗିଲା ପତୁଆଟି, ନିହାତି କମେଣ୍ଟ କରିକି ଜଣାଇବେ।